ଦିନେ ଜଗାକାଳିଆ ଗୀତ ଗାଇ ଲୋକଙ୍କ ମନ କିଣୁଥିଲେ। ଜଗାକାଳିଆ ଗୀତ ଗାଇ ଅନେକଙ୍କ ହୃଦୟରେ ସେ ଜାଗା କିଣି ଦେଇଥିଲେ। ଏ ଗୀତ ଗାଉ ଗାଉ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଜଗାକାଳିଆଙ୍କୁ ଗୀତ ମାଧ୍ୟମରେ ଜଣାଉଥିଲେ ଗୁହାରି। ଜଗାକାଳିଆଙ୍କୁ ଗୀତ ମାଧ୍ୟମରେ ନିଜର ଦୁଃଖ ଜଣାଉଥିଲେ, ଆଉ ଶେଷରେ ଡାକି ଡାକି ଚାଲିଗଲା ଜୀବନ। ଅନେକ ଗୀତ ବି ଗାଉଥିଲେ ଗୋପାଳ, ହେଲେ ବିଧାତାକୁ ଏହା ମଞ୍ଜୁର ନଥିଲା। ଶେଷରେ ନିଜ ପରିବାରକୁ ଏକୁଟିଆ ଛାଡ଼ି ଚାଲିଗଲେ ଗୋପାଳ। ସବୁଦିନ ପାଇଁ ଦୁନିଆକୁ କହିଲେ ଅଲବିଦା। ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ରଚାଗୁଡ଼ା ଗ୍ରାମରେ। ସେହି ଗ୍ରାମର ଗୋପାଳ ମଲ୍ଲିକଙ୍କ ପରିବାରରେ ଥିଲେ ଦୁଇ ବିଧବା ଭାଉଜ, ସ୍ତ୍ରୀ ଆଉ ଭାଉଜଙ୍କର ଛୋଟ ଛୋଟ ଛୁଆ। ବିଲବାଡ଼ି ଚାଷ କରି ପରିବାର ଚଳାଉଥିଲେ ଗୋପାଳ। ନିଜ କୁଇ ଭାଷାର ପ୍ରଚାର ପାଇଁ ଭଜନ ସମ୍ରାଟ ଭିକାରୀ ବଳଙ୍କ କିଛି କାଳିଆ ଭଜନକୁ ବି ନିଜ ଭାଷାରେ ଗାଇଥିଲେ ଗୋପାଳ। ହେଲେ ବିଧାତାକୁ ଏହା ମଞ୍ଜୁର ନଥିଲା। ସାମାନ୍ୟ କିଛି ତେନ୍ତୁଳି ଗଛକୁ ନେଇ ଗାଁର କିଛି ଲୋକ ରାଗ ରଖି ଗୁଣି ଗାରେଡ଼ିର ଆରୋପ ଲଗାଇ ଗୋପାଳଙ୍କୁ ହତ୍ୟା କରି ହରଭଙ୍ଗା ଡ୍ୟାମ୍ରେ ଫିଙ୍ଗିଦେଲେ। ହଁ ଆଜ୍ଞା, ଗୋପାଳକୁ ହତ୍ୟା କରି ମାରିଦେଲେ। କାଳିଆକୁ ଦୁଃଖ ଜଣାଇବା ପାଇଁ ଗୀତ ଗାଉଥିଲେ, ହେଲେ ଅଧାରେ ଛଟପଟ ହୋଇ ଚାଲିଗଲା ଜୀବନ। ଏପଟେ ଏ ଘଟଣାରେ ମୋହନା ପୋଲିସ ଅଳ୍ପ ସମୟ ଭିତରେ ତଦନ୍ତ କରି 14 ଜଣଙ୍କୁ ଗିରଫ କଲା ସତ, କିନ୍ତୁ ଗୋପାଳଙ୍କର ପରିବାର ଏବେ ହତାଶ। ଏପଟେ ବେସାହାରା ହୋଇଯାଇଛନ୍ତି ବିଧବା ସ୍ତ୍ରୀକୁ ବିଧବା ଭାଉଜ, ଆଉ ପିଲାଙ୍କ ଉପରେ ଉଠିଯାଇଛି ସାହାରା। ହଁ ଦର୍ଶକ ବନ୍ଧୁ, କେମିତି ପୁରା ପରିବାର ଚଳିବ, କେମିତି ଛୁଆଙ୍କ ପେଟକୁ ଦାନା ଗଣ୍ଡେ ଯିବ, କେମିତି ଖାଇ ପିଇ ରହିବେ, ସେ ଚିନ୍ତାରେ ସ୍ତ୍ରୀ।
ଆମେ ସବୁ 7 ଜଣ ଅଛୁ ଆମ ପରିବାର ଭିତରେ। 7 ଜଣ ଅଛୁ, ଆମେ କେମିତି ଚଳିବୁ? ଆଗ ତ ମୋର ଦେଢ଼ଶୁରକୁ ମାରି ଦେଇଥିଲେ ମୁଁ ଖଟିଲା ଆସିଲା ବର୍ଷ। ତାପରେ ମୋର ସ୍ୱାମୀ, 4ଟା ଛୁଆ ଯେତେବେଳେ ହେଲେ, ଛୋଟ ଛୋଟ ଥିଲେ, ମୋ ସ୍ୱାମୀ ବି କାଳ ହେଇଗଲେ। ସେ ଥିଲା ମୋର ଭାଇ, ମୋ ଦିଅର, ସେ ସମସ୍ତିକି ଧରି ଚଳୁଥିଲା। ଏବେ ଆମେ କେମିତି ହେବୁ? ଯଦି ସରକାର ଚାହିଁବ ବୋଲେ ଗର୍ବୀର କଥା, ଆମେ ଭଲରେ ଟିକେ ଚଳିଥାନ୍ତୁ। ତାଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା, ଏତିକି କହି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏପଟେ ଗୋପାଳର ଅନ୍ତିମ ସତ୍କାର କରିବାକୁ କେହି ବି ନଥିବାରୁ ବାହାରିଥିଲେ ଅଞ୍ଚଳର ସ୍ୱୟଂସେବକ ସଂଘ। ପୋଷ୍ଟମର୍ଟମ ହୋଇ ଗୋପାଳର ମୃତ ଶରୀର ଫେରିବା ପରେ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଗୋପାଳର ଗାଁ ରାଚାଗୁଡ଼ାରେ ପହଞ୍ଚି ଗୋପାଳର ମୃତ ଶରୀରକୁ ଅନ୍ତିମ ସତ୍କାର କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବେସାହାରା ହୋଇଯାଇଛି ଗୋପାଳର ପରିବାର। ଗୋପାଳ ଘରର ଏକୁଟିଆ ରୋଜଗାରିଆ ଲୋକ ଥିଲା, ଆଉ ତାର ମୃତ୍ୟୁ ପରେ ଏବେ ଭାଙ୍ଗି ପଡ଼ିଛି ପୁରା ପରିବାର। ବିଧବା ଭାଉଜ ସହିତ ଏବେ ବିଧବା ହୋଇଗଲା ସ୍ତ୍ରୀ, ମଥାର ସିନ୍ଦୁର ଚାଲିଗଲା। ଆଉ ଏବେ ପରିବାର କେମିତି ଚଳିବ, କିଏ ରୋଜଗାର କରିବ, ଛୋଟ ଛୋଟ ଛୁଆଙ୍କ ପେଟକୁ ଦାନା ଗଣ୍ଡେ କେମିତି ଯିବ, ସେ ନେଇ ଚିନ୍ତାରେ ପରିବାର ଲୋକେ। ଏପଟେ ଆହା କହିବାକୁ ପାଖରେ ଆଉ କେହି ନାହିଁ। ସେଇଥିପାଇଁ ତ ଅନ୍ଧାର ହେଲେ ଗୁମୁରି ଗୁମୁରି କାନ୍ଦୁଛି ବିଧବା ସ୍ତ୍ରୀ।
ଏଇଟା 2 ଦିନର ଘଟଣା। ଆଉ ଏଇଟା ତାଙ୍କୁ ମାନେ ଲୋକ ଇଏ ହେଇକି ମେଳି ହେଇକି ଏହାକୁ ମାରିଦେଲେ ଆଜ୍ଞା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଉ ବର୍ତ୍ତମାନ ତାଙ୍କର ପରିବାର କହିଲେ 7 ଜଣ, ଆଉ ତ ତାଙ୍କର 2ଟା ଭାଇ ଥିଲେ, 2ଟା ଭାଇ ମୃତ୍ୟୁବରଣ କରିଛନ୍ତି। ଆଉ ବର୍ତ୍ତମାନ ଇଏ ଜଣେ ଥିଲା, ସେ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲା। ଆଉ ଏବେ ସେମାନେ ପୁଣି କ'ଣ କରିବେ, କିସ କରିବେ? ତାଙ୍କ ପରିବାର ଏବେ ଟିକେ ଚଳିବାଟା ଟିକେ ଅସମ୍ଭବ, କାହିଁକି ତାଙ୍କ ଉପରେ ନିର୍ଭର କରୁଥିଲେ। ଆଉ ସରକାରଙ୍କର କିଛି ସହାୟତା ଯଦି ଏମାନଙ୍କୁ ଟିକେ ମିଳନ୍ତା, ଆଉ ଟିକେ ଭଲ ହେଇଥାନ୍ତା ତାଙ୍କ ପରିବାର ଟିକେ।
ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।